ବାପା ହୋଇ, ମୁଁ ବାପା ହୋଇ ଝିଅକୁ ମାରି ଏତେ ବଡ଼ ପାପ କରିପାରିବିନି। ମୁଁ ଏତେ ବଡ଼ ପାପ କରିପାରିବିନି, ଏତେ ବଡ଼ ପାପ କରିପାରିବିନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯିବି।
ସେଇଠି ଠିଆ ହୁଅ ବାପା। ତମେ ଏ ଘର ଛାଡି କୁଆଡେ ଯିବ ବାପା?
ମୁଁ ତୋ ମୁହଁ ଦେଖିବାକୁ ଚାହେଁନି, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି, ଚାହେଁନି, ମୁଁ ଚାହେଁନି। ମୁଁ ଯଦି ଏ ଘରେ ରହିବି, ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ।
ତମେ କହିଲ ବାପା, ଏ ଘର ଛାଡି ମୁଁ କୁଆଡେ ଯିବି?
ତାହେଲେ କହୁଛି ଚାଲିଯା।
ପିଲାଟି ଦିନରୁ ମୋ ମା ନାହିଁ, ଆଉ ତମେ ହିଁ ମୋର ସବୁ କିଛି। ନାଇଁ ବାପା ନାଇଁ, ତମକୁ ଛାଡି ମୁଁ କୁଆଡେ ଯିବିନି ବାପା। ମୁଁ ତମରି ପାଖରେ ରହିବି ବାପା।
କିଛି ଶୁଣିବିନି ମୁଁ, କିଛି ଚାଲ, ଚାଲିଯା କହୁଛି।
ମୁଁ ତମକୁ ଛାଡି କୁଆଡେ ଯିବିନି, ଆଉ କୁଆଡେ ଯିବିନି ବାପା। ନା ବାପା ନାଇଁ। ଦେଲୁ ଦଇବ, ଦେଲୁ ଦଇବ
ଦେଲୁ।
ଆରେ ଦଇବ, କାହିଁକି ତୁ ମୋ ଠାରୁ ମନ ଇଚ୍ଛା ପ୍ରତିଶୋଧ ନଉଛୁ? ମୁଁ ତୋ ପାଖରେ କି ଭୁଲ କରିଛି? ପିଲାଟି ଦିନରୁ ମୋ ମାଙ୍କୁ ମୁଁ ହରେଇଛି। ଆଜି ବାପା କିଛି ନ ବୁଝି ନ ସୁଝି ମତେ ଏ ଘରୁ ବାହାର କରି ଦଉଛନ୍ତି। ଏଠି କେହି ବି ମୋ କଥା ଶୁଣୁନାହାନ୍ତି, କେହି ବି ମୋ କଥା ବୁଝୁନାହାନ୍ତି। କିଏ ଅଛି ଯେ ମୋ ପାଇଁ ସାଥୀ ଦବ ଯେ ମୁଁ ଗୋଟେ କଳଙ୍କିନୀ ନୁହେଁ?
ମୁଁ କହିବି ତମେ ଗୋଟିଏ କଳଙ୍କିନୀ ନୁହେଁ, ତମେ ହଉଛ ପବିତ୍ର ମନ୍ଦାକିନୀର ଗଙ୍ଗା। ତମେ ତମ ପେଟରେ ବଢୁଥିବା ପିଲାଟା ସେଟା ପାପ ପିଲା ନୁହେଁ, ସେ ପିଲାର ବାପା ହଉଛି ମୁଁ।
ପାପ ପିଲା ବାପ, ଏ କଥା କହିବା ତମ ସାହସ ହେଲା କେମିତି? ତମକୁ ମୁଁ ଛାଡ଼ିବିନି, ତମ ତଣ୍ଟି ଗଳାରୁ ରକ୍ତ ପିଇବି, ଛାଡ଼ିବିନି ତମକୁ।
ବୁଝି କହିବ ଯଦି ଏଇଠି ଏଇ ମୁହୂର୍ତ୍ତରେ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ତମକୁ ବିବାହ କରିବି। କହିବ ଯଦି ବ୍ରାହ୍ମଣର ବିନା ମନ୍ତ୍ର ଧ୍ୱନିରେ ତମକୁ ବିବାହ କରି ଆମ ଘରକୁ ତମକୁ ବୋହୂ ସଜେଇ ନେବି।
କଣ କହିଲ? ବୋହୂ? ସ୍ୱପ୍ନ ଥିଲା, ହେଲେ ସେ ସ୍ୱପ୍ନ ଏବେ ବି ନାହିଁ।
ମୋ ପାଖରେ ଅନେକ ସ୍ୱପ୍ନ, ଅଧେ ତୋର ଅଧେ ମୋର।
ଡେଣା ଲାଗି ଆକାଶରେ ଉଡ଼ିବା ପାଇଁ ଇଚ୍ଛା ଥିଲା, ହେଲେ ସେ ଆକାଶ ଅଛି, ସେ ଡେଣା ନାହିଁ।
ମୁଁ ହେବି ତମ ଇଚ୍ଛାର ଡେଣା, ଅଧେ ତୋର ଅଧେ ମୋର।
ଗୋଲାପର ବାସ୍ନା, ନିଶ୍ୱାସ ଅଛି, ହେଲେ ସେ ପ୍ରଶ୍ୱାସ ନାହିଁ।
ଆରେ ମୁଁ ହେବି ତମ ସେଇ ଜୀବନ, ଅଧେ ତୋର ଅଧେ ମୋର।
ନା, ତମ ଭଳି ଅମଣିଷ ହାତ ସ୍ପର୍ଶରେ ମୁଁ ଆଜି ଧର୍ଷିତ ହେଇଯାଇଛି, ମୁଁ ଆଜି କଳଙ୍କିନୀ ହେଇଯାଇଛି। ମୁଁ ତମକୁ ଛାଡ଼ିବିନି, ତମ ତଣ୍ଟି ଗଳାରେ ରକ୍ତ ପିଇଯିବି। ହଁ, ତମରି ପାଇଁ ମୁଁ ଆଜି କଳଙ୍କିନୀ, ତମରି ପାଇଁ ମୁଁ ଆଜି ଧର୍ଷିତା।
ନାରୀ କେବେ ଧର୍ଷିତ ହବାକୁ ଚେଷ୍ଟା କରେନି, ନାରୀ କେବେ କଳଙ୍କିନୀ ନୁହେଁ। ଯଦି ସେମିତି ହେଇଥାନ୍ତା ତାହେଲେ ଭାରତ ବର୍ଷରେ ଶହ ଶହ ଗର୍ଭନିରୋଧକ ଟାବଲେଟ ବାହାର ନଥାନ୍ତା। ଯଦି ସେମିତି ହେଇନଥାନ୍ତା ଆଜିକାଲି କିଛି ନାରୀମାନଙ୍କ ଭ୍ୟାନିଟି ବ୍ୟାଗରେ ଶହ ଶହ ଅନୱାଣ୍ଟେଡ ଟାବଲେଟ ବାହାର ନଥାନ୍ତା। ଆଉ ଯଦି ସେମିତି ହେଇନଥାନ୍ତା ମେଡିକାଲର ଡଷ୍ଟବିନ୍ ଭିତରେ ସଦ୍ୟ ନବଜାତ ଶିଶୁ ବାହାର ନଥାନ୍ତା। ଆଉ ଯଦି ସେମିତି ହେଇନଥାନ୍ତା କିଛି ନାରୀ ଓୟୋ ରୁମରୁ ବାହାରି ସାରିଲା ପରେ ଦେହରେ ବଡି ସ୍ପ୍ରେ ମାରି ନିଜ ସ୍ୱାମୀ ଆଗରେ ସତୀ ସୀତା ବୋଲଉ ନଥାନ୍ତେ। ଆଉ ମୁଁ ତମକୁ
ଅଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଆସିଛି ମାନେ ତମକୁ ନେଇକି ହିଁ ଯିବି। ମୋ ପାଇଁ ତମ ଜୀବନର ଗତିପଥ ବଦଳିଛି, ସେ ଗତିପଥକୁ ମୁଁ ସଜାଡ଼ି ଦେବି। ମୋ ପାଇଁ ତମ ବାପାଙ୍କ ଇଜ୍ଜତ ଯାଇଛି, ସେ ଇଜ୍ଜତକୁ ମୁଁ ଫେରେଇ ଦେବି। ବୁଝିଲି, ଏ ଆଖିକି ଥରେ ଦେଖ, ଏ ଆଖିରେ ତମ ପାଇଁ କେତେ
କହୁଛେ।